ରାୟଗଡ଼ା ଜିଲ୍ଲାରେ ବ୍ୟାପିଥିବା ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଜୁଲାଇ ପ୍ରଥମ ସପ୍ତାହରେ କାଶୀପୁର ବ୍ଲକ ଦୁଡୁକାବାହାଲ ଗାଁରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ କଲ୍ୟାଣସିଂହପୁର ବ୍ଲକକୁ ବ୍ୟାପିଥିଲା। ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକରେ ନିୟୋଜିତ ହୋଇଛନ୍ତି 17 ଜଣ ଡାକ୍ତର, 2 ଜଣ ଶିଶୁ ରୋଗ ବିଶେଷଜ୍ଞ ଏବଂ 14 ଜଣ କମ୍ୟୁନିଟି ହେଲ୍ଥ ଅଫିସର ମଧ୍ୟ ଏବଂ 37 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। ଏହା ସହିତ 233 ଆଶାକର୍ମୀ, 9ଟି ମୋବାଇଲ ହେଲ୍ଥ ୟୁନିଟ୍ ଏବଂ 6ଟି ଆମ୍ବୁଲାନ୍ସ ମଧ୍ୟ ରହିଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଅଧିକ ସଂକ୍ରମିତ କାଶୀପୁର ଅଞ୍ଚଳରେ 10ଟି ଗ୍ରାମରେ ଅଧିକ ଆକ୍ରାନ୍ତ ଥିବା ସେହି ଅଞ୍ଚଳକୁ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ କାଶୀପୁର ଅଞ୍ଚଳରେ ମୋଟ 318ଟି ଗାଁକୁ ନଜର ରଖାଯାଇଥିବା ବେଳେ 289ଟି ଗ୍ରାମକୁ ବିଶୋଧନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଆକ୍ରାନ୍ତଙ୍କର ସର୍ବେକ୍ଷଣ କରି ନିୟମିତ ଭାବରେ ଔଷଧ ବଣ୍ଟନ କରୁଛନ୍ତି। ବିଦ୍ୟାଳୟ, ହାଟ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସଚେତନତାମୂଳକ କାର୍ଯ୍ୟକ୍ରମ ଏବଂ ସଫେଇ କାର୍ଯ୍ୟକ୍ରମ, ଜଳ ବିଶୋଧନ, ଡାକବାଜି ପ୍ରଚାର, ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି। ଆଜି କୋରାପୁଟ ସାଂସଦ ସପ୍ତଗିରି ଉଲାକା କାଶୀପୁର ବ୍ଲକ ଗସ୍ତ କରିବାର ସୂଚନା ମିଳିଛି। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାଉଡ଼ି, ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରିକି ଆଶାକର୍ମୀ ସମସ୍ତେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଲୋକଙ୍କୁ ଅଧିକରୁ ଅଧିକ କିଭଳି ଭାବରେ ସଚେତନ କରାଯାଉଛି, ତଥାପି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲାଣି। କେମିତି କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ଏବଂ କେତେ ଆକ୍ରାନ୍ତ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ ସିଗ୍ନା, ଯଥା ପୂର୍ବଂ ତଥା ପରମ ବୋଲି କୁହାଯାଇପାରିବ। ଯେହେତୁ ଅନେକ ଡାକ୍ତର ସେ ନିୟୋଜିତ ଅଛନ୍ତି, ଅଙ୍ଗନବାଡି କର୍ମୀ ନିୟୋଜିତ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ନିୟୋଜିତ ଅଛନ୍ତି ଏବଂ ସଚେତନ କାର୍ଯ୍ୟକ୍ରମ ବି ଜାରି ରହିଛି। କିନ୍ତୁ ବଡ଼ି ପୂର୍ବରୁ ବନ୍ଧ ନ ବାନ୍ଧିବା ହେଉଛି ଏହା ହେଉଛି କାରଣ। ଯେହେତୁ ପୂର୍ବରୁ ପ୍ରସ୍ତୁତି ନଥିଲେ ଚିକିତ୍ସା ବିଭାଗ, ଯାହାଫଳରେ ବର୍ତ୍ତମାନ ହଇଜା ବ୍ୟାପିବା ପରେ ଏସବୁ ପ୍ରସ୍ତୁତି କରାଯାଉଛି। ପୂର୍ବରୁ ଯଦି ଏ ପ୍ରସ୍ତୁତି ହେଇପାରିଥାନ୍ତା, ତେବେ ହଇଜା ରଖାଯାଇ ପାରିଥାନ୍ତା। ଯଦି ବର୍ତ୍ତମାନ ସ୍ଥିତି ଯଦି କହିବା, ଗତକାଲି ଜଣଙ୍କର ମୃତ୍ୟୁ ହେଇଛି। ଗତକାଲିର ମୃତ୍ୟୁ ସଂଖ୍ୟା ସହିତ ବର୍ତ୍ତମାନ 10ରେ ପହଞ୍ଚିଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା, 400 ପାର ବି ହେଲାଣି। ଅନେକ ଗାଁକୁ ବର୍ତ୍ତମାନ ବି ନଜର ରଖିଛନ୍ତି ଏବଂ ଡୋଜ କିଛି ମେଡିସିନ ମଧ୍ୟ ଦିଆଯାଉଛି ଆଉ କଣ୍ଟାକ୍ଟ ଡୋଜ ଦିଆଯାଉଛି, ଯାହାକି କଣ୍ଟାକ୍ଟ ଡୋଜର ଏହା ଅର୍ଥ ଯୋଉ ଯାହା ଘରେ ଜଣେ ଯଦି ସଂକ୍ରମିତ ଚିହ୍ନିତ ହେଇଛନ୍ତି, ତେବେ ପରିବାର ବର୍ଗଙ୍କୁ ଏଇ ଛଅଟି ଟିକିଆ ଟାବଲେଟ ସହିତ କଣ୍ଟାକ୍ଟ ଡୋଜ ଦିଆଯାଉଛି, ଯାହାକି ତାଙ୍କର ହଇଜା ଆଉ ବ୍ୟାପିବ ନାହିଁ। ତେବେ ଏସବୁ କରିବା ସତ୍ତ୍ୱେ
ଡାକ୍ତରୀ ଟିମ୍ ବର୍ତ୍ତମାନ ପ୍ରତ୍ୟେକ ରୋଗୀଙ୍କ ଉପରେ ନଜର ରଖିଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା କରାଯାଉଛି। ଏବଂ କାଲି ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ବାବଦରେ ଡାକ୍ତରଙ୍କର କ'ଣ କହିବା କଥା, କ'ଣ ଅବସ୍ଥା ତାଙ୍କର ଥିଲା?
ଗତକାଲି ଯୋଉ ମୃତ୍ୟୁ ହେଇଛି, ସେଟା ହାଡିଗୁଡା ପଞ୍ଚାୟତର ଟିକରାପଡା ଗାଁରେ। ତାକୁ ପ୍ରଥମେ ଟିକିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଟିକିରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ଗୁରୁତର ଯେତେବେଳେ ହେଲା, ତାଙ୍କୁ ରାୟଗଡ଼ା ରେଫର କରିଦିଆଗଲା। ତେବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନେ ସେଠି ଚିକିତ୍ସା କଲା ପରେ ପୁଣି ତାଙ୍କର ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ କୋରାପୁଟ ରେଫର କରିଥିଲେ। କିନ୍ତୁ ରୋଗୀର ପରିବାର ବର୍ଗ କୋରାପୁଟ ପରିବର୍ତ୍ତେ ତାଙ୍କ ଘରକୁ ନେଇଯାଇଥିଲେ ଏବଂ ତାଙ୍କ ଘରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କହିବାକୁ ଗଲେ ଏତେ କରିବା ସତ୍ତ୍ୱେ ପ୍ରତ୍ୟେକ ଘରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚନ୍ତି, ପ୍ରତ୍ୟେକ ଘରେ ଅଙ୍ଗନବାଡି ଏବଂ ଆଶାକର୍ମୀ ନଜର ରଖିଛନ୍ତି, ତଥାପି ହଇଜା ମୃତ୍ୟୁର ସଂଖ୍ୟା ନା ରଖାଯାଇ ପାରୁଛି ନା ଆକ୍ରାନ୍ତଙ୍କ ସଂଖ୍ୟା ରଖାଯାଇ ପାରୁଛି। ବର୍ତ୍ତମାନ ଯଦି ଆମେ କହିବା, ତେବେ କାଶୀପୁର ବ୍ଲକର 4ଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 48 ଜଣ ବର୍ତ୍ତମାନ ବି ରୋଗୀ ଏବେ ଚିକିତ୍ସାଧୀନ ରହିଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି। ଧନ୍ୟବାଦ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।